ଥରେ ଯେତେବେଳେ ସିଂହ ଜଙ୍ଗଲରେ ଶୋଇଥିଲା, ସେହି ସମୟରେ ଏକ ମୂଷା ତାର ମନୋରଞ୍ଜନ ପାଇଁ ତା ଶରୀରରେ ଡେଇଁବା ଆରମ୍ଭ କଲା। ଏହି କାରଣରୁ ସିଂହର ନିଦ ବିଚଳିତ ହେଲା ଏବଂ ସେ ଉଠି କ୍ରୋଧିତ ହେଲା। ସେହି ସମୟରେ ମୂଷାକୁ ଖାଇବା ମାତ୍ରେ ମୂଷା ତାଙ୍କୁ ମୁକ୍ତ କରିବାକୁ ଅନୁରୋଧ କଲା ଏବଂ ସେ ଶପଥ କଲା ଯେ ଯଦି ସେ ଆବଶ୍ୟକ କରେ, ତେବେ ନିଶ୍ଚିନ୍ତ ଭାବରେ ସେ ସିଂହର ସାହାଯ୍ୟକୁ ଆସିବ। ମୂଷାର ଏହି ଦୁଃସାହସିକତା କାର୍ଯ୍ୟକୁ ଦେଖି ସିଂହ ହସି ହସିଗଲା। କିଛି ମାସ ପରେ ଗୋଟିଏ ଦିନ କିଛି ଶିକାରୀ ଜଙ୍ଗଲରେ ଶିକାର କରିବାକୁ ଆସିଲେ ଏବଂ ସେମାନେ ନିଜ ଜାଲରେ ସିଂହକୁ ଧରିଲେ। ଏପରି ପରିସ୍ଥିତିର ଅସୁବିଧାରେ ପଡ଼ିଥିବା ସିଂହ ନିଜକୁ ମୁକ୍ତ କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ କିଛି କରିପାରିଲା ନାହିଁ। ତେଣୁ ସେ ଜୋରରେ ଗର୍ଜନ କରିବାକୁ ଲାଗିଲା। ତାର ଗର୍ଜନ ଦୂରକୁ ଶୁଣିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଏକ ମୂଷା ନିକଟସ୍ଥ ରାସ୍ତା ଦେଇ ଯାଉଥିଲା ଏବଂ ଯେତେବେଳେ ସେ ସିଂହର ଗର୍ଜନ ଶୁଣିଲା, ସେ ଅନୁମାନ କଲା ଯେ ସିଂହ ଅସୁବିଧାରେ ଅଛି। ମୂଷା ସିଂହ ପାଖରେ ପହଞ୍ଚିବା ମାତ୍ରେ ସେ ତାର ତୀକ୍ଷ୍ଣ ଦାନ୍ତରେ ଜାଲ କାଟିବାକୁ ଲାଗିଲା ଏବଂ ଏହି କାରଣରୁ ସିଂହ କିଛି ସମୟ ପରେ ମୁକ୍ତ ହୋଇଗଲା ଏବଂ ସେ ମୂଷାକୁ ଧନ୍ୟବାଦ ଦେଲା। ପରେ ସିଂହ ବୁଝିପାରିଲା ଯେ ଛୋଟ ସିନା ଦାନତା ମହାନ।